ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ କର୍ଲାମୁଣ୍ଡା, ମଦନପୁର, ରାମପୁର ଏବଂ ନର୍ଲା ଆଦି ବ୍ଲକରେ ପ୍ରବଳ ବର୍ଷା। ରେତ ଏବଂ ଉତେଇ ନଦୀରେ ବନ୍ୟା ଯୋଗୁଁ ବହୁ ରାସ୍ତା ଧୋଇ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କର୍ଲାମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ମଦନପୁର ରାମପୁର ବ୍ଲକ ମୋହନଗିରିର କାଳିଗଙ୍ଗା ନାଳ ପାଣି ବଢ଼ି ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଦେଉଳଶୁଳିଆ, ସରବେଡ଼ା ଆଦି ଗାଁରେ ପାଣି ପଶିଛି। ରେତ ନଦୀର ବନ୍ୟା ପାଣିରେ ଲାଞ୍ଜିଗଡ଼ ବ୍ଲକର କାନକୁଟରୁ ଅଞ୍ଚଳ ବନ୍ୟା ଜଳ ପଶିଯାଇଛି ଅଞ୍ଚଳକୁ। ପ୍ରଶାସନ ପ୍ରାୟ 300ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ଅନ୍ୟ ଜାଗାରେ ସ୍ଥାନାନ୍ତର କରିଛି। ରାମପୁର ବ୍ଲକର ସିଲେଟ, କେରପାଇ, ନକରୁଣ୍ଡି, ତଲମ ପଦର ଆଦି ରାସ୍ତାରେ ଯାତାୟାତ ଏବେ ବାଧାପ୍ରାପ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଲାଞ୍ଜିଗଡ଼ ବ୍ଲକରେ ମଧ୍ୟ ସାମାନ୍ୟ ଅବସ୍ଥା ଏବେ ରହିଛି। ତେବେ ଜମିରେ ବନ୍ୟା ଜଳ ପଶି ବ୍ୟାପକ ଫସଲ ନଷ୍ଟ ହୋଇଥିବା ବି ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରବୀଣ, କର୍ଲାମୁଣ୍ଡାରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଆଜିକାର ସ୍ଥିତି କ'ଣ?
ଦେଖନ୍ତୁ ପ୍ରବୀଣ, ଯୋଉ ଲଗାଣ ବର୍ଷା ଚାଲିଥିଲା, ଲଗାଣ ବର୍ଷାରେ ବର୍ତ୍ତମାନ ଆମେ ଯଦି କହିବା ଯେ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଦେଖିବାକୁ ମିଳିଛି ଏବଂ ସବୁଠୁ ହାଏଷ୍ଟ ବର୍ଷା ଯୋଉ ହୋଇଥିଲା କଳାହାଣ୍ଡି ଜିଲ୍ଲାର, ସେଇଟା କର୍ଲାମୁଣ୍ଡାରେ ହୋଇଥିଲା ଏବଂ 608 ମିଲିମିଟର ବର୍ଷା ହୋଇଥିବାର ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ କଳାହାଣ୍ଡି ଜିଲ୍ଲାର ଯୋଉ ତିନୋଟି ଅଞ୍ଚଳ ଗତକାଲି ଯାହା ରହିଥିଲା ଯେ କେସିଙ୍ଗା, କର୍ଲାମୁଣ୍ଡା ଏବଂ ଏମରାମପୁର, ଏଭଳି ତିନୋଟି ଅଞ୍ଚଳରେ ପାଖାପାଖି 608 ମିଲିମିଟର ବର୍ଷା ହୋଇଥିବାର ଯାହା ରେକର୍ଡ କରାଯାଇଛି। ତ ମୋଟାମୋଟି ଯଦି ଆମେ କହିବା ତାହେଲେ ସେଇ ଅଞ୍ଚଳ ବର୍ତ୍ତମାନ ଯୋଉ ରହିଛି ଏମରାମପୁର, କର୍ଲାମୁଣ୍ଡା ଏବଂ କେସିଙ୍ଗାର କିଛି ଅଞ୍ଚଳ ବର୍ତ୍ତମାନ ମଧ୍ୟ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଥିବାର ଯାହା ସୂଚନା ରହିଛି। ଏବଂ ଏମରାମପୁରର ଯୋଉ ରହିଛି ସେଇ ଅଞ୍ଚଳ ମଧ୍ୟ ବିଶେଷ କରି ଆମେ ଯଦି କହିବା ତାହେଲେ ବ୍ୟାପକ ମାତ୍ରାରେ ଫସଲ ମଧ୍ୟ
ପ୍ରବୀଣ, ଟିକେ ସୂଚନା ଦିଅନ୍ତୁ, ଏବେ ବର୍ଷା ହେଉଛି କି ନାହିଁ ଏବଂ ପୁରା ଚିତ୍ର ଦେଖି ଅନୁମାନ କରିହେବ ଯେ ସ୍ଥିତି କେବେ ସୁଧୁରିବ? ପ୍ରବୀଣ।
ଦେଖନ୍ତୁ, ଯାହା ରହିଛି ଯେ ବର୍ତ୍ତମାନ ବନ୍ୟା ସ୍ଥିତିରେ କିଛି ସୁଧାର ଆସିଛି ଏବଂ ଗତକାଲି ଠାରୁ ଯୋଉ ଝିପିଝିପି ବର୍ଷା ରହିଥିଲା, ମୋଟାମୋଟି ଆମେ ଯଦି କହିବା ଯେ ବର୍ଷାର ମାତ୍ରାଟା କମି ଯାଇଛି ଏବଂ ବର୍ତ୍ତମାନ ବର୍ଷା କଳାହାଣ୍ଡି ଜିଲ୍ଲାରେ କମି ଯାଇଛି। ତଥାପି ଯୋଉ ଅଞ୍ଚଳ ସବୁ ରହିଥିଲା ଯେ ଯୋଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ରାସ୍ତାଘାଟ ଯୋଉ ଧୋଇ ହେଇଯାଇଛି, ସେଥିପାଇଁ ମୋଟାମୋଟି ଆମେ ଯଦି କହିବା ଯାନବାହନ ଚଳାଚଳ ପ୍ରଭାବିତ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରବୀଣ ଯେ ଗତଥର ଯୋଉ ବନ୍ୟା ହେଇଥିଲା ସେଇଠି ଥାମୁଲ ରାମପୁର ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଯେଭଳି କି ଆମେ କହିବା ସିଲେଟ, ନାକରୁଣ୍ଡି, କେରପାଇ, ପୋଡାପଦର ଏଭଳି ଯୋଉ ଗାଁ ସବୁ ରହିଛି ସେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ପର୍ଯ୍ୟନ୍ତ ଯାତାୟାତରେ
ସ୍ଥିତି ସୁଧୁରୁଛି, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ପାଣି ଘେରରେ ରହିଛନ୍ତି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ଅଧିକ ସୂଚନା ପାଇଁ।